ସୁର ଛାଡ଼ିବା ପରେ ଜଟଣୀରେ କିଏ ପାଇବ କଂଗ୍ରେସ ଟିକେଟ୍, ତାକୁ ନେଇ ଆରମ୍ଭ ହୋଇଯାଇଛି ଛକା ପଞ୍ଝା। ଗତକାଲି ସୁର ରାଉତରାୟଙ୍କ ପୁତୁରା ସଂଗ୍ରାମ କେଶରୀ ରାଉତରାୟ କଂଗ୍ରେସ ଭବନରେ ନିଜର ଦାବିଦାରୀ ପେଶ କରିଥିବା ବେଳେ ଆଜି ନିଜ ସମର୍ଥକଙ୍କ ସହ ପାର୍ଟି ଅଫିସ ଆସି ନାରାବାଜି କରିଛନ୍ତି ଅଶୋକ ମଙ୍ଗରାଜ। ପରୋକ୍ଷରେ ଅଶୋକଙ୍କୁ ସମର୍ଥନ କରିଛନ୍ତି ସୁର ରାଉତରାୟ। ସେପଟେ ବିଜେପିରେ ମିଶି ଟିକେଟ୍ ଆଶାରେ ଥିବା ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସ ଓ ସନ୍ତୋଷ ଜେନାଙ୍କୁ ବାଦ୍ ଦେଇ ଦଳ ବିଶ୍ୱରଞ୍ଜନ ବଡ଼ଜେନାଙ୍କୁ ପ୍ରାର୍ଥୀ କରିଛି, ଯାହାକୁ ନେଇ ଦୁଇ ଆଶାୟୀ ଅସନ୍ତୁଷ୍ଟ ଅଛନ୍ତି। ଏମିତିରେ ଏଥର ବାଜି ମାରିବାକୁ ନିଜର ପ୍ରସ୍ତୁତିକୁ ଜୋରଦାର କରିଛନ୍ତି ବିଜେଡି ପ୍ରାର୍ଥୀ ବିଭୂତି ବଳବନ୍ତ ରାୟ।
ଜଟଣୀ କଂଗ୍ରେସ ଟିକଟକୁ ନେଇ ପୁଣି ପାର୍ଟି ଅଫିସରେ ହୋହାଲା। ସଂଗ୍ରାମଙ୍କ ପରେ ସାମ୍ନାକୁ ଆସିଲେ ଅଶୋକ ମଙ୍ଗରାଜ। ସୁର ଛାଡ଼ିବା ପରେ ଜଟଣୀରେ କିଏ ପାଇବ କଂଗ୍ରେସ ଟିକେଟ, ତାକୁ ନେଇ ଆରମ୍ଭ ହୋଇଯାଇଛି ଛକାପଞ୍ଝା। ଗତକାଲି ସୁର ରାଉତରାୟଙ୍କ ପୁତୁରା ସଂଗ୍ରାମ କେଶରୀ ରାଉତରାୟ କଂଗ୍ରେସ ଭବନରେ ଆସି ନିଜ ଦାବିଦାରୀ ପେଶ କରିଥିଲେ। ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟଙ୍କ ଉଦ୍ୟମରେ ନିକଟରେ ବିଜେପିରେ ମିଶିଥିବା ସନ୍ତୋଷ ଜେନା କଂଗ୍ରେସରେ ମିଶି ଟିକେଟ ନେବାକୁ ଯୋଜନା କରୁଥିବା ଜାଣି କଂଗ୍ରେସ ଭବନରେ ନିଜ ସମର୍ଥକଙ୍କ ସହ ପହଞ୍ଚିଥିଲେ ସୁର ରାଉତରାୟଙ୍କ ପୁତୁରା ସଂଗ୍ରାମ କେଶରୀ ରାଉତରାୟ। ବିଧାୟକ ସୁର ରାଉତରାୟଙ୍କ ବିରୋଧରେ ନାନା ପ୍ରକାର ବିଷୋଦ୍ଗାର କରିବା ସହ ପାଟିତୁଣ୍ଡ କରିଥିଲେ। ଫଳରେ କଂଗ୍ରେସ ଭବନରେ ବାତିଲ ହୋଇଥିଲା ମିଶ୍ରଣ ପର୍ବ, ଆଉ ଫେରି ଯାଇଥିଲେ ସନ୍ତୋଷ ଜେନା। ଦେଖନ୍ତୁ, ଏ ହେଉଛି ସେହି ସମୟର ଦୃଶ୍ୟ।
ଜଟଣୀ କଂଗ୍ରେସକୁ ନଷ୍ଟ କରିବା ପାଇଁ ଏ ଯୋଜନା ଚାଲିଛି। ଯଦି ଜଟଣୀ କଂଗ୍ରେସ ହତ୍ୟା କରାଯିବ, ଜଟଣୀ କଂଗ୍ରେସକୁ କୌଣସି ଲୋକ ବରଦାସ୍ତ କରିବେ ନାହିଁ। ଜଟଣୀ ମାଟିରେ ଯୋଉ 68,600 କେତେ କଂଗ୍ରେସ ପ୍ରେମୀ ଅଛନ୍ତି, କଦାପି ବରଦାସ୍ତ କରିବେ ନାହିଁ। ଧୋକା ଦେଲେ, ବେଇମାନି କଲେ, ଲୋକ ଠିକ ଅଛନ୍ତି।
କଂଗ୍ରେସ ଭବନରେ ଗତକାଲି ସଂଗ୍ରାମଙ୍କ ହୋହାଲା ପରେ ଆଜି ପାର୍ଟି ଅଫିସରେ ନିଜ ସମର୍ଥକଙ୍କ ସହ ପହଞ୍ଚିଥିଲେ ସୁରଙ୍କ ଅନ୍ୟତମ ସମର୍ଥକ ତଥା କଂଗ୍ରେସ ନେତା ଅଶୋକ ମଙ୍ଗରାଜ, ଆଉ ଆରମ୍ଭ କରିଦେଇଥିଲେ ନାରାବାଜି। ଜଟଣୀରେ କଂଗ୍ରେସ ଟିକେଟ ପାଇଁ ରାଉତରାୟ ପରିବାରରୁ ଯିଏ ବି ଆସିବ ତାଙ୍କୁ କବର ଦେଇ ଦିଆଯିବ ବୋଲି କହିବା ସହ ହାତ ଟିକେଟ ପାଇଁ ନିଜର ଦାବିଦାରୀ ପେଶ କରିଥିଲେ। ଦେଖନ୍ତୁ କ'ଣ କହିଥିଲେ ଅଶୋକ ମଙ୍ଗରାଜ।
ଟିକେଟ କମ୍, ମୁଁ ଯିଏ ଦଳରେ ଲୟାଲ ଲୋକ ଯାହା ସାଙ୍ଗରେ ଥିବେ ତାକୁ ଯଦି ଟିକେଟ ମିଳିଲା ମୁଁ ସମର୍ଥନ କରିବି, କିନ୍ତୁ ଦଳ ବିରୋଧୀ ବେଇମାନ କୃତଘ୍ନ ଲୋକଙ୍କୁ ଟିକେଟ ଦେଲେ ସମ୍ପୂର୍ଣ୍ଣ ବିରୋଧ କରାଯିବ। ରାଉତରାୟ ପରିବାରଙ୍କର ଯେଉଁମାନେ ଅଂଶବିଶେଷ ରାଜନୀତି ଭିତରେ ରହୁଛନ୍ତି, କଂଗ୍ରେସ ଲୋକଙ୍କୁ ପ୍ରଭାବିତ କରୁଛନ୍ତି, କଂଗ୍ରେସ ଲୋକଙ୍କୁ ହତ୍ୟା କରୁଛନ୍ତି, ସେଇମାନେ ରାଜନୀତିକି ଯେଉଁମାନେ ଆସିବେ ତାଙ୍କୁ କବର ଦିଆଯିବ।
ପରୋକ୍ଷରେ ଖୋଦ୍ ସୁର ରାଉତରାୟ ମଧ୍ୟ ଅଶୋକ ମଙ୍ଗରାଜଙ୍କୁ ସମର୍ଥନ କରୁଥିବା ଦେଖିବାକୁ ମିଳିଥିଲା।
ଆପଣ ଅଶୋକ ମଙ୍ଗରାଜଙ୍କୁ ସପୋର୍ଟ କରିବେ କି?
କଂଗ୍ରେସ ଟିକେଟ ଯେ ସେ ପାଇବ ନିଶ୍ଚୟ କରିବି। AICC
ଆଉ ଯୋଉ ସଂଗ୍ରାମ ରାଉତରାୟ ଆସିଥିଲେ, ତାଙ୍କୁ ଯଦି ଟିକେଟ ଦେଲା କଂଗ୍ରେସ,
ଯାହାକୁ ଟିକେଟ ଦେବ କଂଗ୍ରେସ, ମୁଁ ତା ପାଇଁ କାମ କରିବି।
ଗୋଟେ ପଟେ ଜଟଣୀ କଂଗ୍ରେସ ଟିକଟକୁ ନେଇ ସୁରଙ୍କର ବିଗତ ଦିନର ସମର୍ଥକଙ୍କ ଭିତରେ ଛକାପଞ୍ଝା ଆରମ୍ଭ ହୋଇଯାଇଛି। ସେପଟେ ଜଟଣୀରେ ବିଜେପି ପ୍ରାର୍ଥୀଙ୍କୁ ନେଇ ମଧ୍ୟ ସବୁକିଛି ଠିକ୍ଠାକ୍ ନାହିଁ। ନିକଟରେ ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସ ଓ ସନ୍ତୋଷ ଜେନା ବିଜେପିରେ ମିଶି ଟିକେଟ ଆଶାରେ ଥିଲେ। ହେଲେ ଗତଥର ନିର୍ବାଚନ ହାରିଥିବା ତଥା 26,000 ଭୋଟ ପାଇ ତୃତୀୟ ସ୍ଥାନରେ ଥିବା ବିଶ୍ୱରଞ୍ଜନ ବଡ଼ଜେନାଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ବିଜେପି। ଏହାକୁ ନେଇ ମଧ୍ୟ ଜଟଣୀ ବିଜେପିରେ କିଛିଟା ଅସନ୍ତୋଷ ରହିଛି। ଆଉ ଜଟଣୀ ରାଜନୀତିରେ ଏହି ଗୋଳିଆ ପାଣିରୁ ଏଥର ବାଜି ମାରିବାକୁ ନିଜର ପ୍ରସ୍ତୁତିକୁ ଜୋରଦାର କରିଛନ୍ତି ବିଜେଡି ପ୍ରାର୍ଥୀ ବିଭୂତି ବଳବନ୍ତ ରାୟ। ଗତ ଥର ସୁର ରାଉତରାୟଙ୍କ ଠାରୁ ପ୍ରାୟ 7,000 ଭୋଟ ବ୍ୟବଧାନରେ ହାରିଥିଲେ ବିଭୂତି। ଜଟଣୀବାସୀ କିନ୍ତୁ ଏଥର ନୂଆ ଚେହେରା ଚାହୁଁଥିବା ବେଳେ ଉଭୟ ବିଜେପି ଓ ବିଜେଡି କିନ୍ତୁ ଜଟଣୀରେ ପୁରୁଣା ପ୍ରାର୍ଥୀଙ୍କୁ ରିପିଟ୍ କରିଛନ୍ତି। ଏମିତିରେ ନିର୍ବାଚନକୁ ନେଇ ସାଧାରଣରେ ମଧ୍ୟ ଉତ୍ସାହ ଟିକେ କମ୍ ଥିବା ଦେଖିବାକୁ ମିଳୁଛି।
ଦେଶର ନାଗରିକ ଆମେ ତ ଭୋଟ ତ ଦେବୁ ନିଶ୍ଚିତ ଭାବରେ, କିନ୍ତୁ ସେତେଟା ଉତ୍ସାହ ଲାଗୁନି, ନିରୁତ୍ସାହ ଲାଗୁଛି। ଆଉ ଯଦି ପ୍ରାର୍ଥୀ ଯଦି କିଛି ବଦଳିଥାନ୍ତେ କିମ୍ବା ଅନ୍ୟ କୌଣସି ଆଖି ଦୃଶିଆ କାମ କରିଥାନ୍ତେ, ତାହେଲେ ଗୋଟେ ପ୍ରକାରର ଖୁସି ଲାଗିଥାନ୍ତା କି ଯେ ହଁ, ଇଲେକ୍ସନର ବାତାବରଣ ଅଛି।
ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକଙ୍କ ସହ ଜଟଣୀରୁ ଶ୍ରୀକାନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।